ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 36କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ନଦୀ ହେଉଛି ଭାବନା। ଏଥିରେ ସବୁକିଛି ବହିଯାଏ। ନିଆଁ ସବୁବେଳେ ନିଜ ଲୋକ ହିଁ ଲଗାନ୍ତି, ବଞ୍ଚିଥିବା ବେଳେ ଆଉ ମରିଗଲା ପରେ ବି। ନିଜର ଦୁର୍ବଳତା ଉପରେ ନୁହେଁ, ବରଂ ନିଜ ଦକ୍ଷତା ଉପରେ ଗୁରୁତ୍ୱ ଦିଅନ୍ତୁ। ତା ହାତ କେବେ ଛାଡ଼ନି ଯାହାର ସମୟ ଖରାପ, ତା ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। ସମସ୍ତ ସେକ୍ସନ କେବଳ ଆମର ହୋଇନଥାଏ, କିଛି ସେକ୍ସନ ସମୟର ମଧ୍ୟ ହୋଇଥାଏ। ଭୋଗୀ ବୁଝେ ନାହିଁ ରୋଗୀର ନିଦାନ, କୃପଣ ବୁଝେ ନିଦାନ, ଶୁଖିଲା ଅଗାଡ଼ି ଖାଲି ପେଟ ଭୋକ ବୁଝେ ନାହିଁ କେବେ ଦାନ। ଚିତ୍ର ନୁହେଁ, ଚରିତ୍ର ସୁନ୍ଦର କରନ୍ତୁ। ଭବନ ନୁହେଁ, ଭାବନା ସୁନ୍ଦର କରନ୍ତୁ। ସୌଧ ନୁହେଁ, ସାଧନା ସୁନ୍ଦର କରନ୍ତୁ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ସୁନ୍ଦର କରନ୍ତୁ। ସମ୍ମାନ ଜିନିଷଟା ଠିକ୍ ନ୍ୟୁଟନଙ୍କ ତୃତୀୟ ସୂତ୍ର ପରି, କାହାକୁ ଦେଲେ ଅବଶ୍ୟ ଫେରି ପାଇବେ। ପାଷ୍ଟ ଆଉ ଫ୍ୟୁଚର ଦୁଇଟା ହିଁ ଅଦ୍ଭୁତ। ପାଷ୍ଟକୁ ଫେରି ପାଇବେ ନାହିଁ ଆଉ ଫ୍ୟୁଚରକୁ ଦେଖିପାରିବେ ନାହିଁ। ଅଥଚ ମଣିଷ ପାଷ୍ଟକୁ ନେଇ କଷ୍ଟ ପାଇ ଫ୍ୟୁଚରକୁ ନେଇ ଚିନ୍ତା କରେ ଆଉ ପ୍ରେଜେଣ୍ଟକୁ ହସ ଖୁସିରେ କାଟିବାକୁ ଭୁଲିଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।